ଆଜି ଆମେ ବନେଇବା ସଜନା ଶାଗ ଭଜା, ଯେଉଁଟାକି ଆମ ଦେହ ପାଇଁକା ବହୁତ ହିତକର। ସଜନା ଶାଗ ଯେଉଁଟାକି ଖାଇଲେ ଆମ ଚୁଟି ପାଇଁକା ବହୁତ ହି ଭଲ ଫାଇଦା ଦେଇଥାଏ, ଆମ ଆଖି ପାଇଁକା ବହୁତ ଭଲ ଫାଇଦା ଦେଇଥାଏ, ଆଉ ତା ସହିତ ଏଇଟା ଆମ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ ମଧ୍ୟ କରେ। ତ ଏଠି ମୁଁ ନେଇଯାଇଛି ଏଇଭଳିକା ସାଇଜ୍ର ଗୋଟେ ବିଡ଼ା ସଜନା ଶାଗକୁ। ତାକୁ ମୁଁ ଭଲସେ ବାଛିକି ରଖିନେଇଛି। ଆକୁ ଏଠି ମୁଁ ଧୋଇନି। ଯେଉଁ ସମୟରେ ଆକୁ ଆମେ ପକାଇବା, ସେଇ ସମୟରେ ସାଙ୍ଗେ ସାଙ୍ଗେ ଧୋଇକି ତାକୁ ଆମେ ୟୁଜ୍ କରିବା। ଏଠି ମୁଁ ନେଇଯାଇଛି ଫାଳେ ନଡ଼ିଆକୁ କୋରେଇକି, ଆଉ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ, ତାକୁ ଲମ୍ବା ଆଉ ପତଳା ସେପ୍ରେ କାଟି ନେଇଛି। ଛୁଙ୍କ ଦେବା ପାଇଁ ଏଠି ମୁଁ ନେଇଯାଇଛି ସୋରିଷକୁ, ଆଉ ସେଥିରେ ଆମେ କିଛି କଞ୍ଚା ଲଙ୍କାକୁ ଆଡ଼୍ କରିବା। ଆପଣ କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କାକୁ ବି ଦେଇପାରିବେ। ତ ଏବେ ଚାଲନ୍ତୁ ଆମେ ଶାଗ ବନେଇବା ଷ୍ଟାର୍ଟ କରିବା। ଆଉ ଏଇ ଶାଗ ବନେଇବା ପାଇଁ ଆମକୁ ବେଶୀ କିଛି ଜିନିଷ ଦରକାର ନାହିଁ। ଯେତିକି ଜିନିଷକୁ ମୁଁ ଆପଣଙ୍କୁ ଦେଖେଇଲି, ସେଇତିକି ଜିନିଷକୁ ନେଇକି ଆମେ ଶାଗ ଭଜା ପ୍ରସ୍ତୁତ କରିବା। ଆଉ ଖାସ୍ କରିକି ସଜନା ଶାଗ ଭଜା ବା ଗରମ ଗରମ ହେଇଥିବା ସଜନା ଶାଗ ଭଜା ପଖାଳ ଭାତ ସହିତ ଖାଇବା ପାଇଁକା ବହୁତ ହି ଭଲ ଲାଗେ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ଏବେ ଏଥିରେ ଆମେ ଦେବା ଗୋଟେ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ମୁଁ ନେଇଯାଇଛି ଗୋଟେ ଚାମଚ ସୋରିଷ ଆଉ ଦୁଇଟା କଞ୍ଚା ଲଙ୍କାକୁ ଫାଳିକି। ତ ଫାଳିକି ପକାଇଦେବା, କ'ଣ ହେବ ନା ଏଇଟା ଜମା ବି ଛିଟିକିକି ପଡ଼ିବନି। ତାକୁ ଏବେ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ତ ଏଇଠି ଏଇଟା ଆମର ଭଲସେ ଫୁଟିଗଲାଣି। ଏଇ ସମୟରେ ଏଠି ମୁଁ ଦେଇଦେଉଛି ପିଆଜକୁ। ତ ଏଇଠି ଆମେ ପିଆଜକୁ ହାଲକା ଭାଜିବା। ପିଆଜର କଲର୍ ଏଠି ଆମକୁ ଚେଞ୍ଜ କରିବାର ନାହିଁ, ବାସ୍ ପିଆଜ ଯେମିତି ଆମର ସିଝିଯିବ, ତ ସେଇଭଳିକା ଆକୁ ଆମକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବାର ଅଛି। ତ ପିଆଜକୁ ଭାଜିବା। ଏଠି ଆମ ଲୋ ଫ୍ଲେମ୍ରେ 1 ମିନିଟ୍ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଶାଗକୁ ଧୋଇ ନେବା। ତ ପିଆଜଟା ଏଠି ଆମର ଭଲସେ ଭାଜି ହେଇଯାଇଛି। ଏଠି ମୁଁ ଶାଗକୁ ବି ଧୋଇକି ରଖିଦେଇଛି। ତ ଶାଗକୁ ଏବେ ଏଥିରେ ମୁଁ ଦେଇଦେଉଛି। ତ ଏବେ ମୁଁ ଗ୍ୟାସ୍ ଆଞ୍ଚକୁ ମିଡ଼ିୟମରେ ରଖୁଛି ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିବା। ଏବେ ମୁଁ ନଡ଼ିଆକୁ ଆଡ଼୍ କରିନି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ଆକୁ ଏମିତି ଭାଜିବି। ତାପରେ ଏଥିରେ ଆମେ ନଡ଼ିଆକୁ ଆଡ଼୍ କରିବା। ଆପଣଙ୍କ ସଜନା ଶାଗ କେମିତି ପସନ୍ଦ, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ମୋତେ ତ ପର୍ସନାଲି ସଜନା ଶାଗକୁ ଏଇଭଳିକା ନଡ଼ିଆ ଦେଇକି ଖାଇବାକୁ ଭଲ ଲାଗେ। ଲୋକଙ୍କୁ କ'ଣ ହୁଏ ନା, ସଜନା ଶାଗରେ ମୁଗ ନଡ଼ିଆକୁ ପକେଇକି କରିବାକୁ ବହୁତ ଭଲ ଲାଗେ। ଯଦି ଆପଣମାନେ ତାର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ତାର ଲିଙ୍କ୍ ମିଳିଯିବ, ଆପଣ ସେଠିକୁ ଯାଇକି ବି ଦେଖିପାରିବେ। ତ ଏଇଟାକୁ ଆମର ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ହେଇଯାଇଛି 2 ମିନିଟ୍। ଏବେ ଏଥିରେ ଆମେ ଦେଇଦେବା ନଡ଼ିଆକୁ। ନଡ଼ିଆର କୋରାକୁ ଏବେ ଏଥିରେ ମୁଁ ଦେଇଦେଉଛି ଆଉ ସବୁ ଜିନିଷକୁ ଭଲସେ ମିକ୍ସ କରିନେଉଛି। ତ ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଲୋ କରିନେଉଛି ଆଉ କଭର୍ କରିକି ଆଉ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏଇଟାକୁ ଏଠି ଆମର କଭର୍ କରି ଛାଡ଼ିବା ହେଇଯାଇଛି 5ରୁ 7 ମିନିଟ୍। ଏବେ ଆକୁ ଆମେ ଗୋଟେ ଥର ଭଲସେ ମିକ୍ସ କରିନେବା, ଦେଖିବା। ତ ଏଠି ଆମର ସଜନା ଶାଗଟି ହେଇକି ବିଲକୁଲ ରେଡ଼ି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଆପଣଙ୍କ ଘରେ ଏଭଳିକା ପ୍ରୋସେସ୍ରେ ସଜନା ଶାଗକୁ ନଡ଼ିଆ ଦେଇକି ପ୍ରସ୍ତୁତ କରନ୍ତୁ, ପଖାଳ ଭାତ ସହିତ ସର୍ଭ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।